ପାଇଁ ବାସି ତୋରାଣୀ ରଖିଥିଲି, ତାକୁ ମଧ୍ୟ ପିଇଦେଲୁ। ଆହୁରି ତୋ ପେଟ ପୁରିଲାନି। ଶଳା, ମୋ ଖାଇବା ଥାଳିରୁ ଦି ପଟ ରୁଟି ଧରି ଧାଇଁ ଧାଇଁ ପଳେଇ ଆସିଛି। ଏ ତତେ ଭଲରେ ଭଲରେ କହୁଛି, ପକା ସେ ରୁଟି, ପକାବେ। ପକେଇବୁନୁ? ନାଇଁ ନାଇଁ, ପକେଇବୁନୁ। ଦେଖିବା ଦେଖିବା ତୁ କେମିତି ପକେଇବୁନୁ। ପକା କହୁଛି, ପକାବେ, ପକା।
ମତେ ମାର ନାହିଁ ଦାଦା, ମତେ ମାରିଲେ ମୁଁ ମରିଯିବି ଦାଦା, ମତେ ମାର ନାହିଁ।
ନାଇଁ ନାଇଁ ନାଇଁ, ହଁ, ନାଇଁ ଲୋ,
ଆଜିକୁ 3 ଦିନ ହେବ ବାବା କେଉଁଆଡ଼େ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଘରକୁ ଫେରିଲେ ନାହିଁ।
ହଁ, ଜମା ଫେରିଲେନି।
ପେଟରେ ପାଣି ଟୋପାଏ ବି ଯାଇନି।
ଆଉ କଣ ନା,
ଭୋକର ଯନ୍ତ୍ରଣା ସହିପାରୁନି ଦାଦା।
ହଁ
ତୁମ ଗାଈ ପାଇଁ ଥିବା ବାସି ତୋରାଣୀଟାକୁ କୁକୁରଟା ପିଇ ଯାଉଥିଲା ଦାଦା।
ହଁ, ତୋର କଣ ଗଲା ବେ?
କୁକୁରଟାକୁ ଘୋଡ଼ାଇ ଦେଇ ସବୁ ପିଇଗଲି,
ସବୁ ପିଇଦେଲୁ। ହଁ,
ତଥାପି ପେଟକୁ ଅଣ୍ଟିଲା ନାହିଁ ଦାଦା।
ନାଇଁ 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 ନାଇଁ,
ତୁମ ଖାଇବା ଥାଳିରେ 2 ପଟ ରୁଟି ଚୋରାଇ ଆଣିଲି। ମୋର ଭୁଲ ହେଇଯାଇଛି ଦାଦା, ମତେ କ୍ଷମା କରିଦିଅ ଦାଦା।
ଯା ଶଳା ବେ, ଖାଇବାକୁ ଯଦି ନ ପାଉଛୁ ମରି ଯାଉନୁ, ମରିଯାବେ।
ନାଇଁ ଦାଦା, ମୋର ଭୁଲ ହେଇଯାଇଛି ଦାଦା।
ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁଛୁ, ଭିକ୍ଷା।
ନାଇଁ ଦାଦା,
କଳଙ୍କ ଲଗେଇଦେଲୁ ବେ, ଆମ ବ୍ରାହ୍ମଣ ବଂଶରେ କଳଙ୍କ ଲଗେଇଦେଲୁ।
ନାଇଁ ଦାଦା,
ଆଜି ତୋତେ ମାରୁ ମାରୁ ମାରିଦେବି, ମାରିଦେବେ।
ମୁଁ ମରିଯିବି ଦାଦା, ମତେ ମାର ନାହିଁ ଦାଦା,
ଆଉ ଦିନେ ହେଲେ ଯେମିତି ଚୋରି କରିବୁନି, ଆଇ ତୋତେ ମାରୁ ମାରୁ ମାରିଦେବି, ମାରିଦେବି ଆଜି।
ମୋର ଭୁଲ ହେଇଯାଇଛି। ମତେ ମାର ନାହିଁ ଦାଦା, ମତେ ମାରିଲେ ମୁଁ ମରିଯିବି ଦାଦା।
ହଁ,
ମୋର ଭୁଲ ହେଇଯାଇଛି ଦାଦା, ମତେ ଗୋଟିଏ ଥର ପାଇଁ କ୍ଷମା କରିଦିଅ।
ଆଉ ଭୁଲ
ମୁଁ ତୁମ ପାଦ ଧରୁଛି ଦାଦା, ମୁଁ ତୁମ ପାଦ ଧରୁଛି, ଧରୁଛି ଚରଣ, ରଖ ମୋ ବାରଣ, ମାରନା ମାରନା, ଜୀବ ମୋ ପ୍ରାଣ ହେ ରଖ ବାରଣ।
ଲଗେଇଦେଲ ବେ, ଆମ ବ୍ରାହ୍ମଣ ବଂଶରେ କଳଙ୍କ ଲଗେଇଦେଲ।
ନାଇଁ ଦାଦା, ମୋର ଭୁଲ ହେଇଯାଇଛି ଦାଦା।
ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବେ।
ନାଇଁ ଦାଦା, ମୁଁ ମରିଯିବି ଦାଦା, ମୁଁ ମରିଯିବି।
ଆଉ ଦିନେ ହେଲେ ଯେମିତି ଚୋରି କରିବୁନି।
ମୋର ଭୁଲ ହେଇଛି ଦାଦା।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, ଚାଲିଯା ବେ, ଯିବୁନୁ?
ନାଇଁ ଦାଦା, ମୋର ଭୁଲ ହେଇଛି। ନାଇଁ ଦାଦା, ନାଇଁ ଦାଦା, ମୁଁ ଭୁଲ ହେଇଛି, ମତେ କ୍ଷମା କରି ଦାଦା।
ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବେ, ମାରିଦେବି।
ନାଇଁ ଦାଦା।
ଚକ୍ରଧର, କଣ ହେଇଛି ଚକ୍ରଧର? ଛୁଆଟାକୁ ଏମିତି ତୁମେ ମାରୁଛ କାହିଁକି? କଣ କରିଛି ସିଏ? କୁହ ଚକ୍ରଧର, ମୋ ପୁଅ ତୁମର କଣ କରିଛି? ତୁମେ ତାକୁ ମାରୁଛ କାହିଁକି?
ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି? ପୂଜା।
ଚକ୍ରଧର,
ମୋ ଖାଇବା ଥାଳିରୁ ଦି ପଟ ରୁଟି ଧରି ଧାଇଁ ଧାଇଁ ପଳେଇ ଆସିଲା। ମୁଁ କଣ ଉପବାସ ରହି ତାକୁ ଖାଇବାକୁ ଦେଇଥାନ୍ତି?
ଚକ୍ରଧର,
ଏଇଠି ଅନାନି, ତୁ ଯଦି ତାକୁ ଖାଇବାକୁ ଦେଇ ନ ପାରୁଛୁ, ତାହେଲେ ତାକୁ ଜନ୍ମ ଦେଉଥିଲୁ କାହିଁକି?
ଚକ୍ରଧର,
ତା ତଣ୍ଟି ଚିପି ମାରିଦେଲୁନୁ।
ନାଇଁ ଚକ୍ରଧର, ଏକଥା ତୁମେ କହିପାରୁଛ?
କାହିଁ କହିବିନି?
ତୁମେ ଏକଥା କହିପାରୁଛ?
ନା ନାଇଁ, କାହିଁ କହିବିନି?
ଏଇ ଛୁଆଟା ପାଇଁ ଦିନ ରାତି ମୁଁ ତୁମର ଏତେ ପାଇଟି କଲେ, ଘର ଓଳାଇଲେ, ବାସନ ମାଜିଲେ, ଲୁଗା କାଚିଲେ, ଶେଷରେ ତୁମ ଗୁହାଳ ମଧ୍ୟ ସଫା କଲେ।
ହଁ, ଆଉ କଣ ନା? ହଁ, ବାସନ ଆଉ ହଁ, ଗୁହାଳ ସଫା କଲି।
ମୋ ପରିଶ୍ରମର ମୂଲ୍ୟ କଣ କିଛି ନାହିଁ?
ଅଛି
କିଛି ନାହିଁ ମୋ ପରିଶ୍ରମର ମୂଲ୍ୟ।
ଅଛି ନା?
ଛୁଆଟାକୁ ଗଣ୍ଡେ ଖାଇବାକୁ ନ ଦେଇ ନିଷ୍ଠୁର ଭାବରେ ମାରୁଛ ତୁମେ, ମାରୁଛ ନିଷ୍ଠୁର ଭାବରେ।
ହଁ, ଆଉ କଣ ନା? ଏଇଠି ଭାଉଜ, ଆଉ ତମକୁ ମୁଁ ଖାଇବାକୁ ଦେଇପାରିବିନି। ଶଳା ଥରେ ଖାଇଲେ ଦିନକର ମଜୁରୀ ସୁଝି ପାରିବନି, ଆହୁରି ପୁଣି ତୁମକୁ ଖାଇବାକୁ ଦେବି?
ନାଇଁ ଚକ୍ରଧର, ଚକ୍ରଧର,
ଏଇଠି ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯା, ଚାଲିଯା କହୁଛି।
ନାଇଁ ଚକ୍ରଧର, ମୋ କଥା ଟିକେ ଶୁଣ ଚକ୍ରଧର।
କଣ କହିବ?
ଆରେ ମତେ ନହେଲେ ନାହିଁ, ଏ ଛୁଆଟାକୁ ଗଣ୍ଡେ ଖାଇବାକୁ ଦେଇଦିଅ ଚକ୍ରଧର, ଦେଇଦିଅ ଗଣ୍ଡେ ଖାଇବାକୁ।
ହଁ, ମୁଁ ଆଉ ତମକୁ ଖାଇବାକୁ ଦେଇପାରିବିନି।
ନାଇଁ ଚକ୍ରଧର, ଏପରି କଥା କୁହନି।
ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯା, ନହେଲେ ତମକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବେ, ମାରିଦେବି ଆଜି।
ନାଇଁ ନାଇଁ ଚକ୍ରଧର, ନାଇଁ ନାଇଁ ଚକ୍ରଧର,
ତମ ଦି ଜଣ ଯାକ ମୁହଁ ଚାହିଁବା ପାପ, ପାପ ବେ, ଘୋର ପାପ, ଆଉ ଜମା ରହିହବନି। ପାପ ବେ ପାପ, ଘୋର ପାପ।
ନାଇଁ ଚକ୍ରଧର, ଚକ୍ରଧର, ଚକ୍ରଧର।
ମା, ଦାଦା ତ ମନା କଲେ ମା, ଆମେ ଏବେ ଖାଇବା କଣ ମା, ଆଉ ରହିବା କିପରି?
ଏ ଧନ, ଆରେ କପାଳ ଲିଖନ ନ କରିବାକୁ କାହାର ଶକ୍ତି ଅଛି କହିଲୁ?
ମା,
ଆମ ଭାଗ୍ୟରେ ଯାହା ଥିବ ତାହା ନିଶ୍ଚୟ ଘଟିବ।
ମା,
ରେ ଧନ, ତାହା ନିଶ୍ଚୟ ଘଟିବ। ମୋ ଧନଟା ପରା, ତୁ ଆଉ କାନ୍ଦେନି, କାନ୍ଦେନି ଆଉ।
ମା।
ଧନଟା ପରା, ତୁ ଆଉ ମନ ଦୁଃଖ କରନି। ତୋ ପିତା ପରା ଯାଇଛନ୍ତି ଭିକ୍ଷା କରିବା ପାଇଁ, ସେ ନିଶ୍ଚୟ କିଛି ନା କିଛି ନେଇକି ଆସିବେ, ଆଉ ତୁ ଭୋଜନ କରିବୁ। ହଁ ରେ ଧନ, ଚାଲ, ତୋ ପିତା ଆସିବା ପର୍ଯ୍ୟନ୍ତ ଆମେ ଏହିଠାରେ ତାଙ୍କୁ ଅପେକ୍ଷା କରିବା। ମୋ ଧନଟା ପରା, ତୁ ଆଉ ଜମା ବି ମନ ଦୁଃଖ କରନି, ଚାଲ।
ସୁମତି, ଏଇ ସୁମତି,
ସ୍ୱାମୀ, ତୁମେ ଫେରି ଆସିଲଣି? ସ୍ୱାମୀ, ତୁମେ ଫେରି ଆସିଲଣି? ଦିଅ, କଣ ଆଣିଛ ଦିଅ। ଛୁଆଟା ସକାଳ ପହରୁ ଭୋକ ବିକଳରେ ଆଉଟୁ ପାଉଟୁ ହଉଛି, କିଛି ନ ଖାଇ ମତେ ମାଗୁଥିଲା। ହେଲେ ମୁଁ କୋଉଠୁ କଣ ଆଣିବି ଯେ ତାକୁ ଦେବି କହିଲ? ତୁମେ ଯଦି କିଛି ଆଣିଛ ମତେ ଦିଅ, ମୁଁ ଛୁଆଟାକୁ ଟିକେ ଖାଇବାକୁ ଦେଇଦେବି, ସେ ଶାନ୍ତ ହେଇଯିବ ଟିକେ। ଆରେ ଦିଅ, କଣ ଆଣିଛ ମତେ ଦିଅ। ଏଇ, ତୁମେ କିଛି କହୁନ କାହିଁକି? ସେତିକି ବେଳେ ମୁଁ ଏତେ କଥା କହୁଛି, ତୁମେ ମତେ କିଛି ନ କହି ସେପଟକୁ କଣ ଚାହିଁଛ? ଆରେ ଦିଅ, କଣ ଆଣିଛ ମତେ ଦିଅ। ତୁମକୁ ଶୁଭୁଛି ନା ନାଇଁ? ଏଇ ଦିଅ, କଣ ଆଣିଛ ମତେ ଦିଅ, ଛୁଆଟାକୁ ମୁଁ ଟିକେ ଖାଇବାକୁ ଦେଇଦିଏ। ଦିଅ, କଣ ଆଣିଛ ମତେ ଦିଅ। ଆରେ ଦିଅ ପରେ କହୁଛି, କଣ ଆଣିଛ ମତେ ଦିଅ।
ମୋତେ ଖାଇଦିଅ। ପାରୁଛ ଯଦି, ପାରୁଛ ଯଦି ମା ପୁଅ ମିଶି ମତେ ଖାଇଦିଅ, ତୁମ ମାନଙ୍କର କ୍ଷୁଧା ମେଣ୍ଟିଯିବ। ଖାଲି ଖାଇବୁ, ଖାଇବୁ, ଖାଇବୁ। ମତେ ଖାଅ, ମତେ ଖାଇ କ୍ଷୁଧା ମେଣ୍ଟି ନିଅ, ମେଣ୍ଟି ନିଅ।
ସ୍ୱାମୀ, ତୁମେ ଏସବୁ କାହିଁକି କହୁଛ? ମୁଁ କିଛି ବି ବୁଝିପାରୁନି, ବୁଝିପାରୁନି କିଛି ବି। ସାଙ୍ଗେ ସାଙ୍ଗେ ଫେରି ଆସିବ ବୋଲି କହିକି ଗଲ, 3 ଦିନ ପରେ ଫେରୁଛ। ଛୁଆଟା କ୍ଷୁଧାରେ ଜ୍ୱାଳା ସହି ନପାରି କେତେ ବିକଳ ହେଉଛି। ମୁଁ ତୁମକୁ ସେଇ କଥା କହୁଛି, ଆଉ ତୁମେ ତାର ବାପା ହୋଇ ମତେ ଏତେ ବଡ କଥା କହିଦେଲ, କହିଦେଲ ଏତେ ବଡ କଥା।
ଏ ସୁମତି, ଆରେ ତୁମେ କଣ ଭାବୁଛ? ମୁଁ ପେଟେ ଖାଇଦେଇ ଆସିଲି, ତୁମ ମା ପୁଅଙ୍କୁ ଦେଇପାରିଲିନି, ଖାଲି ଖାଇବୁ, ଖାଇବୁ, ଖାଇବୁ। ସେଇ ଖାଇବା ମୁଠାଏ ପାଇଁ, ସେଇ ଖାଇବା ମୁଠାଏ ପାଇଁ ମୁଁ ଯେତେବେଳେ ଏହି ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏଇ ଲୋକ ଗୁଡା ଏଡ଼ିକି ନିଷ୍ଠୁର। ଆରେ ତୁମେ ମତେ ଭିକ୍ଷା ନଦେଲ ନାହିଁ, ମୋ ମନ ଦୁଃଖ ନାହିଁ, ଦୁଃଖ ନାହିଁ। ହେଲେ ଏଇ ଲୋକମାନେ କଣ କଲେ ଜାଣିଛ?
କଣ କଲେ ସେମାନେ?
ସେମାନେ ମତେ ଚୋର ଭାବି ପ୍ରହାର କଲେ।
କହୁଛ? ଏ କଣ କହୁଛ ତମେ? ସେମାନେ ତୁମକୁ ଚୋର ଭାବେ ପ୍ରହାର କଲେ, ପ୍ରହାର କଲେ ଚୋର ଭାବେ। ସ୍ୱାମୀ, ଆଉ କେତେ ଦିନ, କେତେ ଦିନ ଏପରି ଦୁଃଖ ଯାତନା ସହିବା ସ୍ୱାମୀ?
ସବୁ ସେଇ କହ୍ନେଇ ଜାଣିଥିବ ସୁମତି, କହ୍ନେଇ ଜାଣିଥିବ।
ସ୍ୱାମୀ।
ବାବା,
କମଳ,
ତୁମେ ସତରେ କିଛି ଜାଣିନ ବାବା, ତୁମେ ସତରେ କିଛି ଜାଣିନ। ମତେ ଭାରି ଭୋକ ଲାଗୁଛି ବାବା, ମତେ କିଛି ଖାଇବାକୁ ଦିଅ ବାବା।
କମଳ,
ନ ଖାଇଲେ ମୁଁ ମରିଯିବି ବାବା।
ହେ ଧନ, ଆରେ ସେ ଅଶୁଭ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛୁ, କାହିଁକି ଧରୁଛୁ?
ବାବା,
ଏ ଧନ, ମୁଁ ଆଜି କେଉଁଠୁ କିଛି ପାଇଲିନି ରେ ଧନ, କିଛି ପାଇଲିନି।
ବାବା, ବାବା,
ହେଲେ ମୁଁ ତୋତେ କଥା ଦେଉଛି ରେ ଧନ, କଥା ଦେଉଛି, ମୁଁ କାଲି ତୋ ପାଇଁ ଖାଇବା ଆଣିବି, ତୁ ପେଟ ଭରି ଖାଇବୁ, ପେଟ ଭରି ଖାଇବୁ।
ବାବା।
ଏ ସୁମତି, ଆଉ କାନ୍ଦନି ସୁମତି, ଆସ ଆଜି ରାତିକ ପାଇଁ ଆମେ ତିନି ଜଣ ପାଣି ପିଇ ଶୋଇଯିବା। ତୁମେ ଆଉ କାନ୍ଦନି ସୁମତି, ଆଉ କାନ୍ଦନି। ଆରେ କାହିଁକି କାନ୍ଦୁଛ? ଆମେ ପରା ଜନମ ନେଇଛେ କାନ୍ଦିବା ପାଇଁ।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ବିଚାର ଥାଇ ବି ଏଠି କିଏ ପାଏ ଫାଶୀ? ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ବିଚାର ଥାଇ ବି ଏଠି କିଏ ପାଏ ଫାଶୀ? ଜୀବନକୁ ଏଠି ବୁଝିବା ଆଗରୁ ମରଣ ମୁହଁକୁ କିଏ ସେ ନିଜକୁ ଧୋକା ଦେଇ ଚାଲିଯାଏ ନିଜର ଛାଡ଼ି। ଜନମ ନେଇଛି